ସୋଆରେ ଜାତୀୟ ମାନବିକ ଅଧିକାର କମିଶନ ବା ଏନ୍ଏଚ୍ଆର୍ସି ଅଧ୍ୟକ୍ଷ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏନ୍ଏଚ୍ଆର୍ସି ଅଧ୍ୟକ୍ଷ ଜଷ୍ଟିସ ଭି. ରାମସୁବ୍ରମଣ୍ୟନ ସୋଆ ବିଶ୍ୱବିଦ୍ୟାଳୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ମହତ୍ତ୍ୱ ବୁଝାଇଛନ୍ତି। ଏଭଳି ଜଣେ ସୁନ୍ଦର ବ୍ୟକ୍ତିତ୍ୱଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଖୁସି ହୋଇଛନ୍ତି।
ଶିକ୍ଷା ଓ ଅନୁସନ୍ଧାନ, ଏହାର ପ୍ରତିଟି ଶବ୍ଦର ଅର୍ଥ ସ୍ୱତନ୍ତ୍ର। ବିଶ୍ୱବିଦ୍ୟାଳୟ ବିକାଶର ପରିଧି ମଧ୍ୟ ପ୍ରଶଂସାଯୋଗ୍ୟ। ସୋଆ କ୍ୟାମ୍ପସ୍ 2ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜାତୀୟ ମାନବାଧିକାର ଆୟୋଗ ଅଧ୍ୟକ୍ଷ ଜଷ୍ଟିସ ଭି. ରାମସୁବ୍ରମଣ୍ୟନ ଯୋଗଦେଇ ସୋଆ ବିଶ୍ୱବିଦ୍ୟାଳୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏଥିସହ ଜୀବନର ପ୍ରକୃତ ଅର୍ଥ ଶିକ୍ଷା ସହିତ ଯୋଡ଼ି ହୋଇଥିବା ଛାତ୍ରଛାତ୍ରୀଙ୍କୁ ବୁଝାଇଛନ୍ତି। ସଫଳତା ପାଇବାକୁ ହେଲେ ଜୀବନରେ ପ୍ରକୃତ ଶିକ୍ଷାକୁ ଯୋଡ଼ିବାକୁ ଚେଷ୍ଟା କର, ଏଭଳି କିଛି ସେ ଆହ୍ୱାନ ଦେଇଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିଟି ବାର୍ତ୍ତାକୁ ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଛନ୍ତି। କେବଳ କ୍ୟାରିୟର ପଛରେ ନୁହେଁ, ମାନବ କଲ୍ୟାଣ ପାଇଁ ନିଜ ଜୀବନକୁ ଯୋଡ଼ିବା ଲାଗି ଆହ୍ୱାନ ଦେଇଛନ୍ତି ଜଷ୍ଟିସ ଭି. ରାମସୁବ୍ରମଣ୍ୟନ।
This one university, Siksha O Anusandhanam, has changed my view. Therefore, I really thank them. At the outset, I was attracted by the very name of the university, Siksha O Anusandhanam. I understood what Siksha means. I understood what Anusandhanam means.
Justice ରାମସୁବ୍ରମଣ୍ୟନ 2019ରୁ 2023 ସର୍ବୋଚ୍ଚ ଅଦାଲତର ବିଚାରପତି ରହିଥିଲେ। ଏଥିସହ ପୂର୍ବରୁ ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। 2006ରେ ସେ ମାଡ୍ରାସ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ ଏବଂ ନିଜ ନିବେଦନ କ୍ରମେ ଅବିଭକ୍ତ ଆନ୍ଧ୍ରପ୍ରଦେଶ ହାଇକୋର୍ଟକୁ ବଦଳି ହୋଇଥିଲେ। ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ତେଲେଙ୍ଗାନା ଗଠନ ହେବା ପରେ 2019ରେ ରାମସୁବ୍ରମଣ୍ୟନ ତେଲେଙ୍ଗାନା ହାଇକୋର୍ଟର ବିଚାରପତି ରହିଥିଲେ। ସ୍କାଇପିରେ ମାମଲା ଶୁଣାଣି କରିବାରେ ସେ ଥିଲେ ପ୍ରଥମ ବିଚାରପତି। ରାମସୁବ୍ରମଣ୍ୟନଙ୍କ ଖଣ୍ଡପୀଠ ଅଭିବ୍ୟକ୍ତି ସ୍ୱାଧୀନତା ଉପରେ ଜୋର ଦେଇଥିଲେ। ସାରା ବିଶ୍ୱରେ ମାନହାନି ମାମଲା ଏକ ଟ୍ରେଣ୍ଡ ହୋଇଯାଇଥିବାରୁ ତାହାକୁ ଅପରାଧମୁକ୍ତ କରିବା ଉଚିତ ବୋଲି ଏହି ଖଣ୍ଡପୀଠ କହିଥିଲେ, ଯାହାଙ୍କୁ ଆଜି ଅତିଥି ରୂପେ ପାଇ ବେଶ୍ ଖୁସି ସୋଆ ବିଶ୍ୱବିଦ୍ୟାଳୟ ବୋଲି କହିଥିଲେ ସୋଆର ଭିସି।
Honorable Chairperson of Human Rights Commission Justice V. Ramasubramanian ଆଜି ଆମର ଭିଜିଟ୍ କରିଥିଲେ ଆଉ ଲେକ୍ଚର ଦେଲେ। ସେ ଆମର ଆକ୍ଚୁଆଲି ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ଲେକ୍ଚର ଦେଇଛନ୍ତି। ପିଲାମାନେ କେମିତି ଭଲ କ୍ୟାରେକ୍ଟର ବିଲ୍ଡ କରିବେ, କେମିତି ହାପିନେସ୍ ମେଜର୍ କରିବେ, କେମିତି ଭଲ ମଣିଷ ହେବେ, ତା ପାଇଁ ପୁରା ଦେଢ଼ ଘଣ୍ଟା ଲେକ୍ଚର ଦେଇଛନ୍ତି। ଆଉ ସିଏ ଆମ ଶିକ୍ଷା ଅନୁସନ୍ଧାନ ଯେଉଁ ୟୁନିଭର୍ସିଟି ଅଛି, ତାକୁ ବି ବହୁତ ପ୍ରଶଂସା କରିଛନ୍ତି ଯେ ୟୁନିଭର୍ସିଟି ବହୁତ ଆଗକୁ ଆସିଛି। ଆଉ ସେ ଭାବୁଛନ୍ତି ଯେ ଆମ ୟୁନିଭର୍ସିଟି ସେମିତି ପିଲାଙ୍କୁ ଗଢ଼ିବ ଯେଉଁମାନେ ଆକ୍ଚୁଆଲି କ୍ୟାରେକ୍ଟର ବିଲ୍ଡ କରିବେ, ଯେଉଁମାନେ ଦେଶ ପ୍ରତି କଣ୍ଟ୍ରିବ୍ୟୁଟ୍ କରିବେ ଆଉ ଯେଉଁମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ଏହି ଅବସରରେ କୃଷି ବିଜ୍ଞାନ ପ୍ରତିଷ୍ଠାନର dean Santosh Kumar Raut, student welfare additional dean professor Renu ଶର୍ମାଙ୍କ ସମେତ ଫ୍ୟାକଲ୍ଟି ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।